बीके पांडियन तमिलनाडु का है, झारखंड में तमिल, सॉरी, उड़ीसा में बाहरी नहीं चलेगा और झारखंड में ये हरियाणा के संजय सेठ को मंत्री बनाते हैं। यही इनकी दोहरी नीति है।
ଓଡ଼ିଶା ସହ ଝାଡଖଣ୍ଡରେ ବି ନବୀନଙ୍କୁ ମିଳୁଛି ଭରପୁର ପ୍ରଶଂସା। ନବୀନଙ୍କ ନାଁ ନେଇ ତାଙ୍କ ଗୁଣ ଗାଇ ବିଜେପିକୁ ସମାଲୋଚନା କରୁଛନ୍ତି ଝାଡଖଣ୍ଡବାସୀ। ହଁ ଆଜ୍ଞା, ଆଗକୁ ଝାଡଖଣ୍ଡରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ସବୁ ଦଳ ନିଜ ପ୍ରସ୍ତୁତିକୁ ଜୋରଦାର ରଖିଛନ୍ତି। ଖାସ୍ କରି ବିଜେପି କିପରି ଏଠାରେ ସରକାରକୁ ଆସିବ, ସେ ନେଇ ନିଜ ପ୍ରସ୍ତୁତିକୁ ଜୋରଦାର ରଖିଛନ୍ତି ବିଜେପି ହାଇକମାଣ୍ଡ। ଆଉ ଏଥିପାଇଁ ଓଡ଼ିଶାର ବିଜେପି ନେତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁ ଦାୟିତ୍ୱ ଦେଇଛନ୍ତି। ଷ୍ଟାର ପ୍ରଚାରକ ଲିଷ୍ଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ଥାନ ମିଳିଥିବା ବେଳେ ବିଜେପି ନେତୃବୃନ୍ଦ ମଧ୍ୟ ଝାଡଖଣ୍ଡ ପ୍ରଚାରରେ ସାମିଲ ହେବା ନେଇ ସୂଚନା ରହିଛି। କିନ୍ତୁ ଏତେ ସବୁ ପରେ ବି ଏମାନଙ୍କ ଚମକ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଗରେ ଫିକା ପଡ଼ିଯାଉଛି। କାରଣ ଝାଡଖଣ୍ଡ ନିର୍ବାଚନ ପ୍ରଚାରରେ ବି ନବୀନଙ୍କ ନାଁ ଶୁଣିବାକୁ ମିଳୁଛି ଏବଂ ତାଙ୍କ ଉଦାହରଣ ଦେଇ ବିଜେପିକୁ ଝାଡଖଣ୍ଡବାସୀ ତୀବ୍ର ସମାଲୋଚନା କରୁଛନ୍ତି। ତେବେ ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ ଏବଂ ଶୁଣନ୍ତୁ ଝାଡଖଣ୍ଡରେ କିପରି ଚାଲିଛି ପ୍ରଚାର।
नवीन पटनायक जो 20-25 साल मुख्यमंत्री रहे, वो कैसे हारे मालूम है? क्योंकि नवीन पटनायक योगी आदित्यनाथ की तरह अविवाहित हैं, उनका शादी नहीं हुआ है। यानी अब चूंकि वो बुढ़ा चुके हैं, वो अपना उत्तराधिकारी लेकर आ रहे थे। किसे मालूम है? बीके पांडियन। कौन है पांडियन मालूम है? वो तमिलनाडु का आदमी है। कहां का है? तमिलनाडु। यही भारतीय जनता पार्टी का दोहरा चरित्र देखिए। उड़ीसा में नारा देते हैं, बाहरी ना चल तो। बीके पांडियन तमिलनाडु का है, झारखंड में तमिल, सॉरी, उड़ीसा में बाहरी नहीं चलेगा और झारखंड में ये हरियाणा के संजय सेठ को मंत्री बनाते हैं। यही इनकी दोहरी नीति है।
ଶୁଣିଲେ ତ ଦର୍ଶକ ବନ୍ଧୁ, ଓଡ଼ିଶାରେ ତାମିଲ ଶାସନ ଚାଲିଥିବା ଏବଂ ତାମିଲନାଡୁରୁ ଭିକେ ପାଣ୍ଡିଆନ ଓଡ଼ିଶାକୁ କଣ୍ଟ୍ରୋଲ କରୁଥିବା କହି ପାଣ୍ଡିଆନ ଏବଂ ନବୀନଙ୍କ ବିରୁଦ୍ଧରେ ବିଜେପି ଓଡ଼ିଶାବାସୀଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରିଥିଲା, ଯାହାର ଫଳସ୍ୱରୂପ ଓଡ଼ିଶାବାସୀ ପାଣ୍ଡିଆନଙ୍କ ପାଇଁ ବିଜେଡିକୁ ଭୋଟ ଦେଇନଥିବା ଏବଂ ତାଙ୍କୁ ଶାସନ ଗାଦିରୁ ହଟେଇଥିବା ଏବେ ବି ମତ ପ୍ରକାଶ କରୁଛନ୍ତି। କିନ୍ତୁ ଏବେ ଝାଡଖଣ୍ଡରେ ଖୋଦ୍ ବିଜେପି ଉତ୍ତରପ୍ରଦେଶର ଜଣେ ନେତାଙ୍କୁ ଟିକେଟ ଦେଇଛି, ଯାହାକୁ ନେଇ ବିଜେପି ହୀନ ରାଜନୀତି କରୁଥିବା ଏବଂ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଥିବା ଏହି ଭିଡିଓରୁ ସ୍ପଷ୍ଟ ହୋଇପଡୁଛି।
उड़ीसा में नारा देते हैं, बाहरी ना चल तो। बीके पांडियन तमिलनाडु का है, झारखंड में तमिल, सॉरी, उड़ीसा में बाहरी नहीं चलेगा और झारखंड में ये हरियाणा के संजय सेठ को मंत्री बनाते हैं। यही इनकी दोहरी नीति है।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।